କିନ୍ତୁ ସେ ନିଜେ ନାହିଁ, ତାଙ୍କର ଇଚ୍ଛା ବିରୁଦ୍ଧରେ ଯାଇଛି। ତାଙ୍କୁ ଗୁଲି କରାହେଇକିନା ହତ୍ୟା କରାହେଇଥିଲା।
ଧନ୍ୟ ତୁମେ ଦୀପାଳି। ବାପା ବଞ୍ଚିଥିବା ବେଳେ ତାଙ୍କ କ୍ଷମତାରେ ଚାଲୁଥିଲେ, ଏବେ ବାପା ମଲା ପରେ ବାପାଙ୍କ ହତ୍ୟାକାଣ୍ଡକୁ ନେଇ ଭୋଟ ମାଗୁଛନ୍ତି। କିନ୍ତୁ ଅଭିଯୁକ୍ତ ଓ ହତ୍ୟାକାଣ୍ଡ ପଛର କାରଣକୁ ଖୋଜିବା ପାଇଁ ମୁହଁ ଖୋଲୁନାହାନ୍ତି। ଏଭଳି ଝିଅ ଆଉ ଏଭଳି ଭୋଟ ମାଗୁଥିବା ନେତା କେତେ ଜନତାଙ୍କର ହେବେ, ତାହା ଜନସାଧାରଣ ହିଁ ବିଚାର କରିବେ। ଆଜି ଝାରସୁଗୁଡ଼ାର ଏକ ନିର୍ବାଚନୀ ରାଲିରେ ଦୀପାଳି ଭାଷଣ ଦେଉଥିଲେ। ଦୀର୍ଘ ଦିନ ହେବ ସେ ନିର୍ବାଚନ ପ୍ରଚାର କରୁଛନ୍ତି, କିନ୍ତୁ କେଉଁଦିନ ସେ କହିନଥିଲେ ବାପାଙ୍କ ହତ୍ୟାକାଣ୍ଡ କଥା। ଆଜି ସେ ବାପାଙ୍କ ହତ୍ୟାକାଣ୍ଡକୁ ନେଇ ମୁହଁ ଖୋଲିଲେ, ଯାହା ଦର୍ଶାଉଛି ସେ ଏବେ ଜିତିବା ନେଇ ଆଶଙ୍କାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଦମ୍ ଦେଖାଉଥିବା ଦୀପାଳି ଶେଷରେ ବାପାଙ୍କ ହତ୍ୟାକାଣ୍ଡ କଥା ସର୍ବସମ୍ମୁଖରେ କହିଛନ୍ତି। ସେ କହିଛନ୍ତି ଯେ ବାପାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଜି ବି ମୁଁ ବାହାରକୁ ବାହାରିଲେ ବାପାଙ୍କ କଥା ମନେ ପଡୁଛି। ବାପା ଥିଲେ ଆଜି ମୋତେ ଏ କାମ କରିବାକୁ ପଡ଼ିନଥାନ୍ତା। ପ୍ରଥମେ ଶୁଣି ନିଅନ୍ତୁ ସେ କ'ଣ କହିଛନ୍ତି।
କି ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଗତ 29 ଜାନୁଆରୀରେ ଆମ ସମସ୍ତଙ୍କୁ ଛାଡ଼ି କରି ପଳେଇଛନ୍, କିନ୍ତୁ ସେ ନିଜେ ନାହିଁ, ତାଙ୍କର ଇଚ୍ଛା ବିରୁଦ୍ଧରେ ଯାଇଛନ୍। ଆମେ ସମସ୍ତେ ଜାଣିଛୁ କି ତାଙ୍କୁ ଗୁଲି କରାହେଇକିନା ହତ୍ୟା କରାହେଇଥିଲା। ଆଜି ଯେତେବେଳେ ମିଟିଂ କେ ବାହାରୁଛେ, ମୋର ଲାଗି ଭୋଟ ଭିକ୍ଷା କରୁଛେ, ଆଶୀର୍ବାଦର ଭିକ୍ଷା କରୁଛେ, ଘରୁ ବାହାରିଲା ବେଳେ ବି ତାଙ୍କର ସୋର ପଡୁଛେ, ବକ୍ତବ୍ୟ ରଖବାର ଆଗରୁ ବି ତାଙ୍କର ସୋର ପଡୁଛେ। ଏଇଟା ଭାବିକରି କି ଆଜି ବାପା ଥିଲେ ଏସବୁ କରବା କେ ନାଇଁ ପଡୁଥିଲା।
ସ୍ୱର୍ଗତ ନବ ଦାସଙ୍କୁ ଗୁଳି ଯିଏ ମାରିଲା, ତା ପଛର କାରଣ କ'ଣ? ଜଣେ ପୋଲିସ ଅଧିକାରୀ କାହିଁକି ଗୁଳି ମାରିଲେ? ସେ ନିଜେ ଗୁଳି ମାରିଲେ ନା ତାଙ୍କୁ ଗୁଳି ମାରିବା ପାଇଁ କେହି କହିଥିଲେ? ଏହାର ତଦନ୍ତ ଯେଉଁ ଅଧା ବାଟରେ ଅଟକିଛି, କ୍ରାଇମବ୍ରାଞ୍ଚ ଯେଉଁ ଭୁଆଁ ବୁଲାଉଛି, ସେ ବିଷୟରେ ପଦୁଟିଏ ବି କହିଲେନି। କିନ୍ତୁ ସାରା ଝାରସୁଗୁଡ଼ାବାସୀ ଜାଣିଛନ୍ତି ଯେ ନବଙ୍କୁ ଗୁଳି କରାଯାଇଛି, କିନ୍ତୁ ସେମାନେ ଗୁଳି ପଛର ରହସ୍ୟ କ'ଣ ଜାଣିବାକୁ ଚାହୁଁଛନ୍ତି। ସେମାନେ ଦୀପାଳିଙ୍କ ଠାରୁ ଜାଣିବାକୁ ଚାହାନ୍ତି ନାହିଁ ଯେ ତାଙ୍କୁ ଗୁଳି କରି ମାରି ଦିଆଗଲା ବୋଲି। ଯାହା ହେଉ, ଦୀପାଳି ବାପାଙ୍କ ହତ୍ୟାକାଣ୍ଡ କଥା ଉଠାଇ ଭୋଟ ମାଗିଲେ। ତାଙ୍କ ବାପାଙ୍କ ବିରୋଧରେ ଥିବା ଜନଅସନ୍ତୋଷ ପାଇଁ ଲୋକେ କାଳେ ତାଙ୍କୁ ଚାହୁଁନାହାନ୍ତି, ସେଥିପାଇଁ ବାପାଙ୍କ ମୃତ୍ୟୁରେ ଅନୁକମ୍ପା ଦେଖାଇ ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ କହି ଭୋଟରଙ୍କୁ ଭୋଟ ମାଗିଛନ୍ତି।
ରାଜନୀତିରୁ ଉର୍ଦ୍ଧ୍ୱ ବିକାଶ ସ୍ଥିତି। ମୁଇଁ ବଞ୍ଚିଥାଏ ନାଇଁ ବଞ୍ଚିଥାଏ, ମୁଇଁ ଥାଏ ନାଇଁ ଥାଏ, ବିକାଶର କାମ ଜାରି ରହିବା। ଆଉ ଯେତେବେଳେ ସେ ଆଜି ନାଇଁ ନ, ତାଙ୍କର ଇ ସପନାକେ, ତାଙ୍କର ଇ ବିକାଶର ଚିନ୍ତାଧାରାକେ, ତାଙ୍କର ଇ ବିକାଶର ମାର୍ଗଦର୍ଶନ କେ, ଇ ବିକାଶର ସୋଚ କେ ମୁଇଁ ମରଲା ଦମ ତକ ପୁରା କର୍ମି ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ। ଯେନ୍ ସପନା ସେ ଦେଖିଛନ୍ ଝାରସୁଗୁଡ଼ାର ନୂତନ ନିର୍ମାଣ, ଆଜି ମୋର ଉପରେ ଯାହାର ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ଆଶୀର୍ବାଦରେ ମୁଇଁ ମୋର ବାପାଙ୍କର ସ୍ୱପ୍ନ କେ ପୁରା କରବାର ଲାଗି ଗୋଟେ ମଙ୍ଗ ଧରିଛେ।
ଝାରସୁଗୁଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଇଦାନ ସେତେ କମ୍ପୁଛି। ବିଶେଷ କରି ବିଜେଡି ଏଥିରେ ସବୁଠୁ ଆଗରେ ରହିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଅନୁକମ୍ପାକୁ ଅସ୍ତ୍ର କରି ନିର୍ବାଚନ ପ୍ରଚାର କରୁଛନ୍ତି ଓ ଭୋଟ ମାଗୁଛନ୍ତି। ତେବେ ଦେଖାଯାଉ ଝାରସୁଗୁଡ଼ାରେ ଏହି ଅନୁକମ୍ପା ଅସ୍ତ୍ର କେତେ କାମ ଦେଉଛି। ବ୍ୟୁରୋ ରିପୋର୍ଟ, ଦ କୋଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।